ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ମୁଖାରବିନ୍ଦରୁ ସୁଲାଳିତ୍ୟ କଣ୍ଠରେ ଆପଣମାନେ ଶ୍ରବଣ କରୁଥିଲେ, ତତେ କୋଉ ସୁନା ଦେବୀରେ କାଳିଆ ସୁନା, ତୁ ତ ସବୁ ସୁନାର ଖଣି, ତତେ ମୁଁ କୋଉ ସୁନା ଦେବି। ଯାହା ହଉ, ଆମ ଗହଣରେ ଅଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ। ଆପଣଙ୍କୁ ତାଙ୍କର ନୂତନ ନୂତନ ଭଜନର ଶ୍ରବଣ ଆଜି ଜୟ ଜଗନ୍ନାଥ ମାଧ୍ୟମରେ ଆପଣ ପାଇବେ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତା, ଯିଏ ସ୍ନାନ, ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ମାନେ ସେ ଆଉ ଶ୍ରୀକ୍ଷେତ୍ର ବୋହୁ, ଆଉ ବୋହୁ ଯିବ କୁଆଡ଼େ? ବୋହୁ ଗଲେ କୁଆଡ଼େ ବୁଲିକି ଆସିବ, ଆଉ ଅସୁବିଧା କ'ଣ ଅଛି? ସେ ଶ୍ରୀକ୍ଷେତ୍ର ବୋହୁ। ହଉ, ମହାପ୍ରଭୁଙ୍କର ଆପଣ ମୁଖମଣ୍ଡଳ ଦେଖୁଛନ୍ତି, ବଡ଼ ସୁନ୍ଦର ଦେଖାଯାଉଛନ୍ତି। ବାସ୍ତବରେ ମନେ ପଡ଼ିଯାଏ ଭକ୍ତ କବି ଦୀନକୃଷ୍ଣଙ୍କ କଥା, କୋଟି ବ୍ରହ୍ମାଣ୍ଡରେ ଏମିତି ଠାକୁର ଥିବାର ଶୁଣିଛ କାହିଁ, କୁଚିତ ଲୋକ ହିଁ ପରମ ପଦ ହିଁ ଲଭନ୍ତି ଯାହାକୁ ଚାହିଁ। ଯିଏ କେହି ହଉନା କାହିଁକି, ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତି ଲାଭ କରୁଛନ୍ତି। ଭକ୍ତମାନଙ୍କର ସମାଗମ ଆଜି ଜାତି ବର୍ଣ୍ଣ। ବାବା, ଫୋନରେ ଖେଳନି, ପଳେଇ ଯାଅ, ପଳେଇ ଯାଅ, ସେପଟେ ଆନାଉନ୍ସ ହଉଛି। ଆପଣମାନେ ବି ମନେ ରଖନ୍ତୁ, ଏଠି ଭିଡ଼ିଓ କରିବା, ଫଟୋ ଉଠେଇବା ଇଏ ବଡ଼ ଜୋରରେ ମଧ୍ୟ କୁହାଯାଉଛି। ବେଳେବେଳେ ପୋଲିସ ନେଇ ପଳଉଛନ୍ତି। ତେଣୁ ନିଜ ନିଜ ଜିନିଷ ପ୍ରତି ସାବଧାନ, ନିଜ ନିଜ ଜିନିଷ ପ୍ରତି ସାବଧାନ ଅବଲମ୍ବନ କରି ସାବଧାନତା ସହକାରେ ଆପଣମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ଖୁସି ମନରେ ଯାଆନ୍ତୁ। କରନ୍ତି ମଣୋହି ଯେଉଁ ଦ୍ରବ୍ୟ ତହିଁ ମହିମା ଅତି ପବିତ୍ର, କୁଶ କେତୁ ନେଇ ଆନନ୍ଦେ ଭକ୍ଷଇ ଥିଲେ ନିଚ କରେ ପତ୍ର। ଏଠି ମହାପ୍ରଭୁଙ୍କର ଦର୍ଶନ ପହଞ୍ଚି ଗଲେଣି। ଏଠି ଗାଇଲେ ସୁନାମଧନ୍ୟା କଣ୍ଠଶିଳ୍ପୀ, ସିଏ ଯାଇ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ କେତେ ସୁନ୍ଦର ଲାଲ ବଳା ଦେଖୁଛନ୍ତି ଆପଣମାନେ। ବାସ୍ତବରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଏବଂ ମା ସୁଭଦ୍ରା ଯାହା ଦର୍ଶନ କରୁଛନ୍ତି ଆପଣମାନେ, ଏଇ ଯୋଉ ଅଳଙ୍କାର, ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ବଳଭଦ୍ର 18ଟି ଅଳଙ୍କାର ବିଶେଷ ଭାବରେ ମୁଖ୍ୟ ମୁଖ୍ୟ ଅଳଙ୍କାର ପରିଧାନ କରନ୍ତି ଏବଂ ସୁଭଦ୍ରା ମାଙ୍କର 8ଟି ଅଳଙ୍କାର ପରିଧାନର ଆପଣ ପାଇବେ। ଜଗନ୍ନାଥ ମହାପ୍ରଭୁ 19ଟି ଅଳଙ୍କାର ପରିଧାନ କରିବାର ଦୃଶ୍ୟ ଆପଣ ଦେଖିବେ। କ'ଣ କ'ଣ ଟିକେ ଭଲ ଭାବରେ ଦେଖନ୍ତୁ, ଆପଣମାନେ ଶୁଣନ୍ତୁ। ବଳଭଦ୍ର ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଲୁଗାକୁ ଠିକ ଭାବରେ ରଖିବା ପାଇଁ ଝୋବାକଣ୍ଠି ଏବଂ ହଳମୁସଳ, ହରିଡ଼ା ବାହାଡ଼ା ମାଳି, ବାଘନଖି ମାଳି, ସେବତୀ ମାଳି ଏବଂ ତ୍ରିଖଣ୍ଡିକା କମରପଟି। ଇଏ 18ଟି ବିଶେଷ ଭାବରେ ଦେଖାଯାଆନ୍ତି କାହା ପାଖରେ। ଭକ୍ତ ହାତ ଟେକି ଦଉଛନ୍ତି। ଏବେ ବି ସୁଦ୍ଧା ଗରମ ଗୁଳୁଗୁଳି ଲାଗି ରହିଛି। ଏପଟେ ସେବାୟତ ମାନେ, ସେବକମାନେ ବସି ଯାଇଛନ୍ତି ମହାପ୍ରଭୁଙ୍କ ପାଦ ତଳେ। କି ସୌନ୍ଦର୍ଯ୍ୟମୟ ସନ୍ଧ୍ୟା! ଯାହା ହଉ, ସେତିକି ଭକ୍ତି, ଭକ୍ତ, ଭଗବନ୍ତ ଆଜି ଏକତ୍ରିତ ଦେଖୁଛନ୍ତି ଆପଣ ମହାପ୍ରଭୁଙ୍କୁ। ଆହା, କି ସୁନ୍ଦର ଦୃଶ୍ୟ! ଏଭଳି ଦୃଶ୍ୟ ବାସ୍ତବରେ ମହାପ୍ରଭୁଙ୍କୁ ଯିଏ ଥରେ ଚାହିଁ ଦିଏ ନା, ମାନେ ସେ ମହାପ୍ରଭୁଙ୍କ ଦର୍ଶନରେ ନେତ୍ର ପବିତ୍ର ହେଇଯାଏ। ଦୀନବନ୍ଧୁ ହେ, କେକି ଦେଲା ମୁଁ ନ ଦେଲି, କିଏ କଣ ଦେଲା, ସୁନା ରୂପା ଅଳଙ୍କାର ସବୁ ଦେଲା, ମୁଁ କଣ ଦେଲିନି, କଣ ଦେଇପାରିଥାନ୍ତି? ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି ଭକ୍ତମାନେ। ଦୀନବନ୍ଧୁ ଏ କେକି ଦେଲା ମୁଁ ନ ଦେଲି, ଟେକି ଅଛ କର ଡାକିଲା ପ୍ରକାର ଠକି ଦେଲ ମୁଁ କି କଲି। ମତେ କାହିଁ ଠକିଦେଲ ପ୍ରଭୁ, ମୋର କଣ ଦୋଷ ରହିଲା? ହଉ, ମୋ ଦୋଷ ଥାଉ, ମୋ ଦୋଷ ମୁଁ ତୁମକୁ ସମର୍ପଣ କଲି, କିନ୍ତୁ ତୁମେ ଯୋଉ ବସ୍ତ୍ର ପରିଧାନ କରିଛ, ତୁମେ ଯୋଉ ଅଳଙ୍କାର ପରିଧାନ କରିଛ, ମା ସୁଭଦ୍ରାଙ୍କ ରଥ ଆପଣମାନେ ଦର୍ଶନ କରୁଛନ୍ତି। ମା ସୁଭଦ୍ରା କଣ ପିନ୍ଧିଛନ୍ତି ଅଳଙ୍କାର? ଯାହା ହଉ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ହାତ ଯୋଡ଼ିକି ପହଞ୍ଚି ଗଲେଣି, ଯାହାଙ୍କ ପ୍ରଚେଷ୍ଟାରେ ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଆମର ମଧ୍ୟ ଅଫିସର ସହଯୋଗୀ। ଏପଟେ ମହାପ୍ରଭୁ, ଆହା, ରଙ୍ଗାଧର, ରଙ୍ଗାଧର ହେ ଗଙ୍ଗାଧର ମହାପ୍ରଭୁ। ମା ସୁଭଦ୍ରା ଅଳଙ୍କାର ପରିଧାନ କରନ୍ତି କଣ ନା କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼ଗି ଦୁଇଟି ଯାହା ଆୟୁଧ ବୋଲି କୁହାଯାଏ, ସେବତୀ ମାଳି। ଇଏ ହେଲା ମା ସୁଭଦ୍ରାଙ୍କ ଅଳଙ୍କାର। ଜଗନ୍ନାଥ ମହାପ୍ରଭୁ 19ଟି ଅଳଙ୍କାର ପରିଧାନ କରନ୍ତି। କୁନି ସେବାୟତ, ଏ ବାପା ପାଖେ ଯା, ପାଖେ ଯା, ଲୋକଙ୍କୁ ଦେଖାଯିବନି। ହଁ, ଦେଖନ୍ତୁ ଏ କେତେ ସୁନ୍ଦର, ବସିଯା, କୋଳରେ ବସିଯା, ମୁଣ୍ଡିଆଟେ ମାରିଦେ। ଆ ବଡ଼ ସୁନ୍ଦର। ହା ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତ ସୁନ୍ଦର ଭାବରେ ଆପଣମାନେ ହରି ବୋଲ ଧ୍ୱନି, ହୁଳହୁଳି ଧ୍ୱନି ମଧ୍ୟ ତଳେ ଶ୍ରବଣ କରୁଛନ୍ତି। ହଁ, ମା କ'ଣ ସେଇଠି ଗୀତ ଆରମ୍ଭ କରିଦେଲେ ନା କ'ଣ? ନାଇଁ ନାଇଁ, ଏଇଠିକି ପୁଣି ଦର୍ଶନ ସାରିକି ଆସିଲେ ଆପଣ ପୁଣି ଏଠି ଆମମାନଙ୍କୁ ଶ୍ରବଣ କରେଇବେ। ସମସ୍ତ ଭକ୍ତ ସମାଜ ଚାହିଁକି ରହିଛନ୍ତି। ତେବେ 19ଟି ଅଳଙ୍କାର ଯୋଉ ପରିଧାନ କରନ୍ତି ଜଗନ୍ନାଥ ମହାପ୍ରଭୁ, ଆପଣ ଦେଖୁଛନ୍ତି, ଭଲ ଭାବେ ଦେଖନ୍ତୁ। ସର୍ବ ଉପରେ କ'ଣ ନା ଆପଣ ପାଉଛନ୍ତି କ'ଣ ନା ଯାହା ଦେଖୁଛନ୍ତି ମହାପ୍ରଭୁଙ୍କର କିରୀଟିଟି କେତେ ସୁନ୍ଦର ଭାବରେ କିରୀଟିକି ଦେଖୁଛନ୍ତି। ଶ୍ରୀ ପୟର, ଆଜି ପୟର ଲାଗି ହୁଅନ୍ତି। ଶ୍ରୀ ଭୁଜ, ଦୁଇଟି ଯାକ ଭୁଜ ଦେଖୁଛନ୍ତି, ଧରିଛନ୍ତି କ'ଣ? ରୂପାର ଶଙ୍ଖ, ସୁନାର ଚକ୍ର। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୂପାର ଶଙ୍ଖ, ସୁନାର ଚକ୍ର, ତୁଳସୀକି ଛାଡ଼ି ନାହାନ୍ତି ମହାପ୍ରଭୁ। ତେବେ ବଡ଼ ସୌନ୍ଦର୍ଯ୍ୟମୟ ଠାକୁରଙ୍କର ସୁନ୍ଦର ବେଶକୁ ଆପଣ ଦର୍ଶନ କରୁଛନ୍ତି। ଶ୍ରୀ ଭୁଜ, ଓଡ଼ିଆଣୀ, କାନ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, ତାପରେ କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସୁବର୍ଣ୍ଣ ଚକ୍ର ଏବଂ ରୌପ୍ୟ ଶଙ୍ଖ, ଯାହା ମହାପ୍ରଭୁଙ୍କର ଆୟୁଧ, ଏବଂ ହରିଡ଼ା ଓ କଦମ୍ବ ମାଳି, ବାହାଡ଼ା ମାଳି, ତାବିଜି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି। ଏଇଠି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, 18ଟି ମୁଖ୍ୟ ଅଳଙ୍କାର ବଳଭଦ୍ର ମହାପ୍ରଭୁ ଧାରଣ କଲାବେଳେ ଜଗନ୍ନାଥ ମହାପ୍ରଭୁ 19ଟି ଅଳଙ୍କାର, ଗୋଟିଏ ଅଳଙ୍କାର ଅଧିକା। ସେ ପୁଣି ଅଳଙ୍କାର କଣ ଧାରଣ କରନ୍ତି? କାହାକୁ ଅଳଙ୍କାର ଉପରେ ଧାରଣ କରନ୍ତି? ସବୁଠାରୁ ଗୋଟିଏ ଜିନିଷ ଅଧିକା, ସେ ଜିନିଷଟି ହେଉଛି ତାବିଜି ମାଳି। ତାବିଜି ମାଳି କହିଲେ କ'ଣ ନା ଯାହାକୁ ଆପଣ ଡଉଁରିଆ ବୋଲି କହିବେ, ତାବିଜି ଯାହାକୁ ଡଉଁରିଆ କହନ୍ତି। କାହିଁକି ନା ଗୋଟେ ଶ୍ରେଷ୍ଠ କଥା, ଇଏ ଯେତିକି ସୁବର୍ଣ୍ଣ ଅଳଙ୍କାର କଥା ଆପଣ ଶୁଣିଲେ, ଇଏ ସବୁ ଅନଙ୍ଗ ଭୀମଦେବଙ୍କ ସମୟରୁ ତିଆରି ହୋଇଥିବା ଜଣାଯାଏ। ସୁନା ବେଶରେ ଯେଉଁ ସମ୍ପୃକ୍ତ ସେବକମାନେ ଥାଆନ୍ତି, ପାଳିଆ ମେକାପ, ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ, ମେକାପ, ତଳିଛ ଏବଂ ଭିତରଛ ମହାପାତ୍ର ପ୍ରଭୃତି। ତେବେ ବଳଭଦ୍ର ବାଘନଖୀ ମାଳି ଧାରଣ କଲାବେଳେ, ବଳଭଦ୍ର କ'ଣ ଧାରଣ କରନ୍ତି? ବାଘନଖୀ ମାଳି। କାହିଁକି? ଦଶ ଦିଗ ଦୀପ୍ତ କରେ ରୂପର ଝଲକ, ଉଜ୍ଜଳ ରଜତ କାନ୍ତି ବାଘାମ୍ବର। ମହାପ୍ରଭୁଙ୍କ ଦର୍ଶନ ଇଏ ରଜତ ସ୍ୱରୂପ। ତେଣୁ ଏପଟେ ବା କିଏ ସେ ନା ଜଗନ୍ନାଥ ମହାପ୍ରଭୁ ତାବିଜି ମାଳି। କାରଣ କ'ଣ ନା କାରଣ ଏଇଆ, ମା ଯଶୋଦାଙ୍କ ପାଇଁ ସେ ହେଉଛନ୍ତି ଡରୁଆ ପୁଅ। ଆପଣ ଚିନ୍ତା କରନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତ୍ରକ, ସାରା ଜଗତର କର୍ତ୍ତା, ଗୋଟେ ମା ପାଖରେ, ମା ଯଶୋଦା ପାଖରେ ସେ କ'ଣ ନା ଡରୁଆ ପୁଅ। ଉଦାହରଣ ବହୁତ ଅଛି। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ବଡ଼ ସୁନ୍ଦର ଭାବରେ ସେ ସମୟର ଇଏ ହେଉଛି କଳା ମାଣିକ। ମା ଯଶୋଦା ବଡ଼ ସୁନ୍ଦର ଭାବରେ କହନ୍ତି କ'ଣ? ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ରଥର ଶୀର୍ଷ ଆପଣ ଦେଖୁଛନ୍ତି, ତାଳଧ୍ୱଜ ରଥର। ଆଜି ଆଉ ସେ ଓଲଟ ଶୁଆ, ଆଉ ସେ କଳସ, ଆଉ ସେ ବସ୍ତ୍ର, ସେ କଦଳୀ ବୃକ୍ଷ ବା ରମ୍ଭା ବୃକ୍ଷ, ଏସବୁ ବିଷୟରେ ଆଲୋଚନା। କାରଣ ଆଜି ମହାପ୍ରଭୁ ସୁନା ଠାକୁର ସୁନାରେ ବେଶ ହଉଛନ୍ତି। ଆଜି ତାଙ୍କରି ଏଇ ସୁନା କଣ, ତେଣୁ ମହାପ୍ରଭୁଙ୍କର ବେଶ କଣ, ଆଜି ଆମେ ଦିନଟି ଏଇଥିରେ ହିଁ ନବା। ବଡ଼ ସୁନ୍ଦର କଥା। ପୁଣି ଖାଲି ସେତିକି ନୁହେଁ, ଡରିବା ତାଙ୍କର ବହୁ ଆମର ଉତ୍କଳୀୟ କବିମାନେ ବହୁ ମାନେ ମନମୁଗ୍ଧକର ମଧ୍ୟ ବର୍ଣ୍ଣନା କରିଛନ୍ତି। ଛାଇ କିଅ ନାଇଁ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ବସନରେ ମୁଖଟିକୁ ଘୋଡ଼େଇ ଦିଏ। କାହିଁକି ନା ଛାଇକି ଦେଖିଲେ ଡରିଯାଏ, ଭକ୍ତ ଚରଣ ଦାସଙ୍କ ଭାଷାରେ। ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ ନ ପାରୁ ଉଠିରେ ଜୀବ ଧନ।
ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବଧନ। ଅର୍ଥାତ୍ ଏଠି କଥାଟି ଏତେ ମାନେ ଡରର କଥାଟି ଏଠି ଆସିଛି। ଅନେକ କଥା ଅଛି ଆହୁରି ମଧ୍ୟ, ଆପଣ ଦେଖିବେ କାନ୍ଥେ ଦେଖି ଚିତ୍ରପନ୍ତି ଏସବୁ ଦର୍ଶନ ଆପଣମାନେ ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା ଆସେ, ଡରିଲେ ମଧ୍ୟ ମହାପ୍ରଭୁ ତାବିଜି ମାଳି ମାଙ୍କ କଥାକୁ ରକ୍ଷା କରି ଗ୍ରହଣ କରିଛନ୍ତି। ଗୋଟେ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ସୁନା ବେଶରେ ମହାପ୍ରଭୁ ଏତେ ପ୍ରକାର ଅଳଙ୍କାର ଧାରଣ କରିଛନ୍ତି, ଯାହାର ଦର୍ଶନ ଆପଣମାନେ ଦେଖିବେ ଉତ୍କଳୀୟ ସାହିତ୍ୟରେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ ବା ଓଡ଼ିଶା ଶ୍ରୀ ଅନଙ୍ଗ ଭୀମଦେବଙ୍କ ସମୟରୁ ପ୍ରସାର ଲାଭ କରେ। ତେବେ ଜଗନ୍ନାଥ ମହାପ୍ରଭୁ ରାଷ୍ଟ୍ରଦେବତା କହିବାରେ ଅନଙ୍ଗ ଭୀମଦେବ ହେଉଛନ୍ତି ପ୍ରଥମ ରାଜା। କାହିଁକି ନା ରାଜା ମହାପ୍ରଭୁଙ୍କୁ 10,000 ସୁନିଆ ବା ସୁନା ଦାନ କଲେ। ସ୍ନାନ ବେଦୀରେ ମହାପ୍ରଭୁଙ୍କ ସ୍ନାନ ପାଇଁ ଉତ୍ତର ଦ୍ୱାର ମାନେ ନିର୍ମାଣ କରେଇଲେ ମା ଶୀତଳାଙ୍କ ମନ୍ଦିର ପାଖକୁ ଲାଗି ସୁନା କୂପ, 9 ହାତ ବା 9 ହାତ ଉଚ୍ଚ ପ୍ରସାଦ, ନାରାୟଣ ମୂର୍ତ୍ତିଙ୍କ ବିଜେ ପ୍ରତିମା, ମଣୁଇ ପାଇଁ ମଣ୍ଡପ ଏବଂ ପ୍ରାଚୀନ ଦେବତାମାନଙ୍କ ପାଇଁ ଦେଉଳ ସବୁ ପାର୍ଶ୍ୱରେ ତୋଳେଇଲେ। ଛତିଶା ନିଯୋଗ ଏବଂ 3 ପ୍ରକାର ଭୋଗର ପ୍ରଚଳନ ରାଜା ଅନଙ୍ଗ ଭୀମଦେବଙ୍କ ଠାରୁ ଆମକୁ ଜଣାଯାଏ। ତେବେ ଅନୁମାନ କରାଯାଏ ରାଜା ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କୁ ସିଂହାସନରେ ବିଜେ କରେଇ 84 ମାଢ଼ ଫୁଲ, ଯାହା ରାଜା ଓ ଦେବତାମାନଙ୍କର ଖାଦ୍ୟ, ଯାହାକି ଶଙ୍ଖୁଡ଼ି ଭୋଗ ନାମରେ ପ୍ରସିଦ୍ଧ, ଏହି ସମୟରେ ସୁବର୍ଣ୍ଣ ଦାନ କରେଇ ମହାପ୍ରଭୁଙ୍କୁ ସୁନାବେଶ କରିବା କଥା ଜଣାଯାଏ। ତେବେ କଥାଟି ଏଠି ଏତେ ସୁନ୍ଦର ଆସେ, ଆପଣ ଦେଖିବେ ମାଦଳା ପାଞ୍ଜି ଅନୁସାରେ ଦେଉଳ ତୋଳିବା ପାଇଁ 10 ଲକ୍ଷ ମାଢ଼ ସୁନା ଓ ଅଳଙ୍କାର ବାବଦକୁ 2,50,000 ମାଢ଼ ସୁନା ଦେଇଥିବା ଜଣାଯାଏ। ପୁଣି ରାଜା ଅନଙ୍ଗ ଭୀମ ଦେବ ପୁତ୍ର ଲାଙ୍ଗୁଳା ନରସିଂହ ଦେବ ନିଜକୁ ପୁରୁଷୋତ୍ତମଙ୍କ ପୁତ୍ର ଭାବରେ ଅଭିହିତ କରିଥିଲେ, ଯାହା 1238ରୁ 1266। ତୃତୀୟ ଭାନୁଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ରାଜାଧିରାଜ କହି ଅଙ୍କ ଗଣନା କରିବା, ଯାହା 1308ରୁ 1328। ଏବଂ ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କୁ ଜାତୀୟ ଦେବତା କହି ସେବକତ୍ୱ ସ୍ୱୀକାର କରିଥିଲେ। ଅନଙ୍ଗ ଭୀମ ଦେବ ଓ ପୁରୁଷୋତ୍ତମ ଦେବ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା କହି 2 ବର୍ଷ ନିଜେ ମଧ୍ୟ ଅଭିଷେକ ହେଇନଥିଲେ। ଗବେଷକ ପଙ୍କଜ ସାହୁଙ୍କ ମତରେ ଅନଙ୍ଗ ଭୀମ ଦେବ ଆଷାଢ଼ ଶୁକ୍ଳ ଏକାଦଶୀରେ ଶ୍ରୀ ଜୀଉମାନଙ୍କୁ ସୁନାବେଶ କରାଇବା କଥା ଜଣାଯାଏ। ତେବେ ଇଏ ସୁନାବେଶକୁ କିଛି ଗବେଷକ ବଡ଼ ତଡ଼ାଉ ବେଶ ବୋଲି କହିଥାନ୍ତି। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କ ମୁଖମଣ୍ଡଳ। 1640 ମସିହାରେ କପିଳେନ୍ଦ୍ର ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କଲେ, 16ଟି ପିଠିରେ ମାନେ ହାତୀ ପିଠିରେ ଲଦି ଆଣିଥିଲେ ଧନରତ୍ନ, ଜଗନ୍ନାଥଙ୍କୁ ଉତ୍ସର୍ଗ କଲେ। ଏକଥା ଆପଣମାନେ ପାଇବେ କୋଉଠୁ ନା ଜୟ ବିଜୟ ଦ୍ୱାର ଶିଳାଲେଖରୁ। ରାଜା କପିଳେନ୍ଦ୍ର ଦେବ ଯେଉଁ ଅଳଙ୍କାର ଦାୟିତ୍ୱରେ ଥିବା ତଡ଼ାଉକରଣ ରାଜଗୁରୁଙ୍କ ପରାମର୍ଶରେ ସମସ୍ତ ଭକ୍ତମାନଙ୍କ ଦର୍ଶନ ଯାହା ସିଂହାସନରେ ସମ୍ଭବ ନୁହେଁ ତାହା ବଡ଼ଦାଣ୍ଡରେ କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ମାଗି ବଡ଼ ତଡ଼ାଉଙ୍କ ଶ୍ରଦ୍ଧା ଓ ଅନୁରୋଧରେ ତଡ଼ାଉ ନାମକ ଏକ ପ୍ରକାର କଣ୍ଠମାଳା ସମେତ ଶ୍ରୀ ଭୁଜ, ଶ୍ରୀ ପୟର, ରତ୍ନ ପଦକ, ରତ୍ନ କିରୀଟି, କାନ ଫୁଲ, ମର୍କତ ମୁକୁଟ, ପଦ ପଲ୍ଲବ, ମୁଦି, କଣ୍ଠିମାଳ, ମର୍କତ ଜାଉଁଳି, ବଳା, ବାହୁଟି, କାଣ୍ଟି ଜର ମାନେ କାନ୍ତି ଜର କବର ଏବଂ କଟି ମେଖଳା ଆଦି 138 ପ୍ରକାର ରତ୍ନରେ ସୁନାବେଶ ବା ବଡ଼ ତଡ଼ାଉ ବେଶ କରିଥିଲେ। ତେଣୁ ଏଇଠି ଏତେ ସୁନ୍ଦର କଥା ଆପଣମାନେ ଯେଉଁ ଶୁଣୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ, ପ୍ରଥମ କଥା ଆପଣ ଦେଖିବେ ସୁନା, ବଢ଼ିଆ କଥା ଆସେ। ଏଇ ଯେଉଁ ସୁନା, ସୁନା କାହିଁକି ମହାପ୍ରଭୁ ଧାରଣ କରନ୍ତି? ସୁନା କଣ? ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର। ହେ ମୀନ କମଠಂ ସ୍ୱରୂପ ଧରଣୀಂ ଦନ୍ତାଶ୍ଚ ବରାହବେ, ହେ ନୃପ ନରସିଂହ ବାମନ ଭୃଗୁ ହେ ଯମଦଗ୍ନ୍ୟାତ୍ମଜಂ, ହେ ରାମಂ ରଘୁବଂଶ ରୋହିଣୀ ସୁତಂ ବୌଦ୍ଧସ୍ୟ କଲ୍କି ପ୍ରଭୁ, ହେ ଦଶାବତାର ଶରଣಂ ତ୍ରାହିಂ ତ୍ୱମେବ ପ୍ରଭୁ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ତାହେଲେ ଦଶାବତାରଙ୍କ ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନିଶ୍ଚିତ ଆପଣମାନଙ୍କୁ କୃପା ପ୍ରଦାନ କରିବେ। ଅର୍ଥ ସୁନା ଗୋଟେ କଥା ଆସେ, ସୁନା ଯାହା ସୁ ଯାହା ଉତ୍ତମ, ନା ଯାହା ନାଗରିକ। ଅର୍ଥ ସୁନା ଯାହା ଉତ୍ତମ ନାଗରିକତ୍ୱ ବୁଝାଏ।
ଗୋଟିଏ କଥା ଆସେ, ଆପଣମାନେ ଦେଖିବେ, ସୁନା ନିଜେ କଷ୍ଟ ସହି ଅନ୍ୟକୁ ପ୍ରଭାବିତ କରିବାରେ ସନ୍ଥ ଭଳି କାର୍ଯ୍ୟ କରେ। ତେଣୁ ମହାପ୍ରଭୁ କ'ଣ କରନ୍ତି? ସୁନା ବେଶ ହୁଅନ୍ତି। ଇଏ ଗୋଟିଏ ଦର୍ଶନ। ବହୁ କଷ୍ଟ ପରେ ସେ ପ୍ରଭୁଙ୍କ ମସ୍ତକରେ ଆଭୂଷଣ ହେଇଯାଏ। ତେଣୁ ଈଶ୍ୱର ସୃଷ୍ଟ ଜୀବ ନିଜକୁ ସୁନାଗରିକ କରିବା ପାଇଁ କେବଳ ପରମାର୍ଥ ସୁନା ଶ୍ରୀ ଜଗନ୍ନାଥଙ୍କ ଦୟା ହିଁ ଆବଶ୍ୟକ। ତେଣୁକରି ମହାପ୍ରଭୁ ସୁନା ଠାକୁର। ମହାପ୍ରଭୁ କ'ଣ କମ କଷ୍ଟ ସହିଛନ୍ତି? ମହାପ୍ରଭୁ ସୁନା ଠାକୁର କାହିଁକି? ଯଶୋଦାଙ୍କ ପାଇଁ ସେ ଡରୁଆ ପୁଅ, ହଁ, କିନ୍ତୁ ମା କୌଶଲ୍ୟାଙ୍କ ପାଇଁ ସୁନା ପୁଅ। ତେଣୁ ମିଥିଳା ଭ୍ରମଣରେ ଗଲାବେଳେ ଗୁରୁ ବିଶ୍ୱାମିତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଥିଲେ, ନଗର ଭ୍ରମଣରେ ଯାଉଛ, ନଗର ଦେଖ, ମାତ୍ର ନାଗରୀ ନୁହେଁ। ଯାହା କାମିନୀ ଓ କାଞ୍ଚନ ଦୁଇଟି ଭୌତିକ ପତନର ମାର୍ଗ। ଏ ଦୁଇ ମାର୍ଗରୁ ଉଦ୍ଧାର ହେବା, ଦୁଇ ମାର୍ଗ ଥାଇ ମଧ୍ୟ ପ୍ରଭୁଙ୍କର ନିଜର ହେବା, ଦୁଇ ମାର୍ଗକୁ ଅନାସକ୍ତ ଭାବରେ ଭୋଗ କରିବା, ଏସବୁକୁ ସମର୍ପଣ କେବଳ ପ୍ରଭୁଙ୍କ ପାଖରେ କରିବା। ଯାହା ସନ୍ଥ ଅଭିରାମ ପରମହଂସ ସୁନ୍ଦର ଭାବରେ କୁହନ୍ତି, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ। ଯାହାର ଫଳରେ ବାଞ୍ଛା ନାହିଁ ତାକୁ କଣ ଦବ? ତମେ ତ କର୍ମ ଫଳ ଦଉଛ ନା, ତମେ କର୍ମ ଫଳ ଦଉଛ ଠିକ, ଆମେ ଜାଣୁଛୁ, କିନ୍ତୁ ମୋର ଫଳରେ ବାଞ୍ଛା ନାହିଁ, ତାକୁ କଣ ଦବ ତୁମେ? ଯାହାର କର୍ମ ତାର ଫଳ ଭୁଞ୍ଜୁ ଥାଅ ମୋ ନାଥ, ଅଭିରାମ ବାଇ କହଇ ମୁହିଁ ନିମିତ୍ତ ମାତ୍ର। ତେଣୁ ଯାହାର କର୍ମ ତାର ଫଳ ତମେ ଭୁଞ୍ଜୁଥାଅ, ମୁଁ କିନ୍ତୁ ନିମିତ୍ତ, ମୁଁ ସାଧାରଣ, ମୋର ଏସବୁ ବିଷୟରେ କିଛି ଚିନ୍ତା ନାହିଁ। ତେଣୁକରି ସୁନାର ଅର୍ଥରେ ସୁ ଶବ୍ଦ ଉପରେ ହରି ହରି ବୋଲ, ହରି ହରି ବୋଲ, ଦୈତାପତି ସେବକ ଉପରୁ ବଡ଼ ସୁନ୍ଦର ଭାବରେ ମାନେ ଉଦ୍ଘୋଷଣା କରୁଛନ୍ତି ଯେ ହରି ହରି ବୋଲ। ତେବେ ସୁଶବ୍ଦ ଉପରେ ବହୁ ମହନିଆ କାମିନୀ ମାନଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଇବେ। କିଏ ସେ? ନା ଖାଲି ସେମିତି ନୁହଁ, ସେମାନଙ୍କର ମହାନତା ଯେଉଁମାନେ କି ନିଜ ସ୍ୱାମୀ ପୁତ୍ରଙ୍କୁ ଭଗବାନଙ୍କ ପାଦର ଦାସ କରେଇ ଦେଇଛନ୍ତି। ଆପଣ ଦେଖୁଛନ୍ତି ପାଦ ପାଖରେ ବସିଛନ୍ତି ଦାସାନୁଦାସ ହିସାବରେ। ଏଥିରେ ପରିବାରର ମଧ୍ୟ ଅନେକ ମହନୀୟତା ଅଛି, ଅନେକ ମହାନ ଗୁଣ ମଧ୍ୟ ଅଛି। ଏବେ ବି ପରିବାର ରହିଛନ୍ତି ଯେ ମହାପ୍ରଭୁଙ୍କ ମହାପ୍ରସାଦ ଆସିଲେ ସେମାନେ ଭକ୍ଷଣ କରୁଛନ୍ତି ସେବକ ପରିବାରରେ, ତା ନହେଲେ ଚୂଡ଼ା ଫଳମୂଳ ଯାହା ଖାଇକି ସେ ରହିଯିବେ। ଉଦାହରଣ ଆପଣ ଦେଖିବେ ଯଦି ସତ୍ୟ ଯୁଗରେ ସୁନୀତି, ତ୍ରେତୟାରେ ସୁମିତ୍ରା, ସୁନୟନା, ସୁକନ୍ୟା, ଦ୍ୱାପରରେ ସୁଦେଷ୍ଣା ଯେ କି ବିରାଟ ରାଜାଙ୍କ ପତ୍ନୀ ଏବଂ ଉତ୍ତରାଙ୍କ ମା, କଳିରେ ମା ସୁଭଦ୍ରା ଯେ ସମସ୍ତ ବିଶ୍ୱବାସୀଙ୍କୁ ଶ୍ରୀ ଜଗନ୍ନାଥଙ୍କ ପାଦରେ ଭକ୍ତିର ଅମନ୍ଦ ମନ୍ଦାକିନୀ ପ୍ଲାବନ କରନ୍ତି। ତେଣୁ ସେଇଥିପାଇଁ ତାଙ୍କ ସ୍ତୋତ୍ର ଆପଣ କୁହନ୍ତି, ତାଙ୍କ ସ୍ତୋତ୍ରରେ କ'ଣ? ମଧ୍ୟେ ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା, ଦେବୀ ମାନନ୍ଦ କନ୍ଦା କନକ ତନୁଧରା। ମାଙ୍କ ମୁଖମଣ୍ଡଳ ଆପଣମାନେ ଦର୍ଶନ କରୁଛନ୍ତି। ସର୍ବ ସୌଭାଗ୍ୟ ରୂପା ଦେହି ମେ ଗତି ମୁକ୍ତି ହରିପଦ ଯୁଗଲେ ଯୋଗ ମାୟା ସ୍ମରାମି। ମା ଯୋଗ ମାୟା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶରେ ଭୌତିକବାଦ ଅପେକ୍ଷା ପରମାର୍ଥବାଦକୁ ମଧ୍ୟ ବେଶୀ ଗୁରୁତ୍ୱ ଦିଆଯାଇଛି। କାରଣ ଯଦିଓ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଳାସ, ବ୍ୟସନ, ଭୋଗ, ପ୍ରାଚୁର୍ଯ୍ୟ, ଭୋଜନାଦିର ଦେବତା, ତଥାପି ତାଙ୍କ ଦର୍ଶନରେ କ'ଣ ମିଳେ ନା ଭୋଗରୁ ତ୍ୟାଗ, ବାସନାରୁ ଉପାସନା, ଏଭଳି କାର୍ଯ୍ୟରେ ସେ ସବୁ ଧର୍ମ ସମ୍ପ୍ରଦାୟର ସେଇ ନିଷ୍କର୍ଷ ପ୍ରେମ ଏବଂ ସମସ୍ତ ସମ୍ପ୍ରଦାୟ ତାଙ୍କରି ଆଡ଼କୁ ଅଗ୍ରସର ହେଉଥିବାରୁ ଆଜିର ସୁନାବେଶରେ ସବୁଠାରୁ ଅଧିକ ଭକ୍ତ ଦେଖିବାକୁ ମିଳନ୍ତି। ଯେମିତି ଆପଣ ଦେଖିବେ ବୁଦ୍ଧଙ୍କ ଭାଷାରେ ଗୋଟିଏ ମହମବତୀରୁ ଏକାଧିକ ମହମବତୀ ଜଳେଇ ହୁଏ, ମାତ୍ର ଏହା ସତ୍ତ୍ୱେ ମଧ୍ୟ ପ୍ରଥମ ମହମବତୀର କିଛି ବି ହ୍ରାସ ହୁଏ ନାହିଁ। ଠିକ ସେଇଭଳି ଜଗନ୍ନାଥଙ୍କ କୃପାର ସାଗର ସ୍ୱରୂପ ଯୋଉ ଜଳ, ସେଇ ପ୍ରେମ ରୂପକ ଜଳ ଯେତେ ନେଲେ ମଧ୍ୟ ତାହା ଉଣା ହୁଏ ନାହିଁ, ବରଂ କ'ଣ ହୁଏ ନା ବଢିଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ 33 କୋଟି ଦେବତାଙ୍କ ମଧ୍ୟରେ ଇଷ୍ଟ। ଆପଣ 33 କୋଟି କୁହନ୍ତୁ, 33 ଗୋଟି କୁହନ୍ତୁ, ସେ ଯାହା ମଧ୍ୟ ହଉ, ମହାପ୍ରଭୁ ହେଉଛନ୍ତି ଇଷ୍ଟ। ତେଣୁ ମହାପ୍ରଭୁ କୁହନ୍ତି କ'ଣ? ଆପଣ ଶ୍ରେଷ୍ଠ କଥା ପାଇବେ।
ମହାପ୍ରଭୁଙ୍କ ତ୍ୟାଗ ଓ ବୈରାଗ୍ୟର ପ୍ରଥମ ଭକ୍ତ, ବୈଷ୍ଣବ ଭକ୍ତ ଯିଏକି ଶଙ୍କର, ଯାହାଙ୍କ ବେଶଭୂଷାରେ ସୁନାର ଲେଶ ମାତ୍ର ନାହିଁ, ପରନ୍ତୁ ଶ୍ରୀପତିଙ୍କ ଦୟାରୁ ଶଙ୍କରଙ୍କ ସଂସାରକୁ ଏଯାବତ ସମସ୍ତ ଶାସ୍ତ୍ରରେ ସୁନାର ସଂସାର ବୋଲି କୁହାଯାଇଛି। କାହିଁକି ନା ପରିବାର ଶିଖିବ ତ ଶଙ୍କରଙ୍କ ଠାରୁ ଶିଖ, ଦରବାର ଶିଖିବ ତ ଶ୍ରୀକୃଷ୍ଣ ଶ୍ରୀରାମଙ୍କ ଠାରୁ ଶିଖ, ପରିକର ଶିଖିବ ତ ଶ୍ରୀକୃଷ୍ଣଙ୍କ ଠାରୁ ଶିଖ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ କଥାରେ ଏତିକି ଶୁଣିବାକୁ ମିଳେ। ଆପଣ ଦେଖିବେ ଭାଗବତ କହନ୍ତି, ସନ୍ଥ ଜଗନ୍ନାଥ ଦାସ କୁହନ୍ତି, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ। ମୋ ଭାବରେ ଯାହାର ଚିତ୍ତ ନାହିଁ, ସିଏ ଯେତେ ସୁନା ରୂପା ରଖିଥିଲେ ମଧ୍ୟ ସେ ସବୁଠାରୁ ଦରିଦ୍ର। ଧନାଢ୍ୟ ବୋଲିଏ ସୟଳେ ଯେ ଇଷ୍ଟ ଆଜ୍ଞା ପ୍ରତିପାଳେ। ତେଣୁକରି ସନ୍ଥ କବୀର ମଧ୍ୟ ସୁନ୍ଦର ଭାବରେ କହନ୍ତି, କବୀରା ସବୁ ଭିକାରୀ ଧନବନ୍ତା ନାହିଁ କୋଇ। ଏ ସଂସାରରେ କେହି ଧନବନ୍ତା ନୁହଁ, ଏକମାତ୍ର ଧନବାନ ଯିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଧନବାନ, ତେଣୁକରି ସୋ ଧନବନ୍ତା ବୋଲି ଯାକେ ରାମ ଧନ ହୁଏ। ଆମେମାନେ ତାହେଲେ ଧନବାନ କେମିତି ହବା? ନା ଆମେମାନେ ଧନବାନ ଏମିତି ହବା ଯିଏ ରାମ ରୂପକ ଧନକୁ ଆଶ୍ରା କରିବ। ପାୟୋ ଜି ମେନେ ରାମ ରତନ ଧନ ପାୟୋ, ଆପଣମାନେ ସମସ୍ତେ ଶୁଣିଛନ୍ତି। ତେଣୁକରି ଏଠି ସନ୍ଥ ଗୁରୁ ନାନକଙ୍କ ପାଖକୁ ଯଦି ଆମେ ଯିବା, ସିଏ ମଧ୍ୟ ଏହା କୁହନ୍ତି, ନାନକ ଦୁଖିଆ ସବ ସଂସାରା, ସୋ ସୁଖିଆ ଯୋ ନାମ ଆଧାରା। ତେଣୁ ଏଇ ନିର୍ବିବାଦରେ ସୁନାବେଶର ମହତ୍ଵ ଆମକୁ ବୁଝାଏ ଯେ ଜୀବ ପରମ ତତ୍ତ୍ୱର ଏବଂ ଭୋଗ ତ୍ୟାଗର ଏକ ଶ୍ରେଷ୍ଠ ସମନ୍ୱୟ। ଏ ବେଶ ପ୍ରଭୁଙ୍କ ପୂର୍ଣ୍ଣ ଅବୟବ, ଯାହା ନିର୍ଗୁଣ ଏବଂ ସଗୁଣକୁ ପ୍ରତିଭା ଦେଖୁଛନ୍ତି। ତୁଳସୀ ସବୁ ସୁନା ମହାପ୍ରଭୁ ଅଳଙ୍କାର ଲଗେଇ ଯାଉଛନ୍ତି, କିନ୍ତୁ କଣ କରୁଛନ୍ତି ନା ନିଶ୍ଚିତ ଭାବରେ ମହାପ୍ରଭୁ ଧାରଣ କରୁଛନ୍ତି କଣ ନା ତୁଳସୀ। ଅର୍ଥାତ୍ ଇଏ ତୁଳସୀ ଧାରଣ। ତେଣୁକରି ମହାପ୍ରଭୁଙ୍କୁ ଏଇଆ କୁହାଯାଏ, ଅଗୁଣ ରୂପ ଲଖ ଜଜୋଇ ଭଗତ ପ୍ରେମ ବସ ସଗୁଣ ସୋଇ। ଯିଏ ଅଗୁଣ ଅଲଖ ଅଜ ଅରୂପ କଥାକୁ ଆଗକୁ ବଢ଼େଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ଶେଷଦେବ ମହୋଦୟଙ୍କୁ, ସିଧା ପ୍ରସାରଣ ଆଗକୁ ଜାରି ରଖିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ଧ୍ୟା।